Good morning to all of you. ସମସ୍ତଙ୍କୁ ସୁପ୍ରଭାତ, ମାନେ ସମସ୍ତଙ୍କୁ ନମସ୍କାର। ଗଣମାଧ୍ୟମର ବନ୍ଧୁମାନେ, ଆମର ଯେଉଁ ସମାବର୍ତ୍ତନ ଉତ୍ସବ ହେବାକୁ ଯାଉଛି, 50th convocation, ସେଇ ପରିପ୍ରେକ୍ଷୀରେ ଆମେ ଏଇ ପ୍ରେସ୍ ମିଟ୍ ଡାକିଛୁ। ଆମ ସାଙ୍ଗରେ ଅଛନ୍ତି ଆମର ଭାଇସ୍ ଚାନ୍ସଲର ପ୍ରଫେସର ସବିତା ଆଚାର୍ଯ୍ୟ, ଆମର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ। ଆପଣମାନେ ବସନ୍ତୁ, ଆଉ ତାପରେ ଯାହା ଇଣ୍ଟରାକ୍ସନ୍ କରାଯିବା କଥା କରିବେ।
ଉତ୍କଳ ୟୁନିଭର୍ସିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ତଥା ଉତ୍କଳ ୟୁନିଭର୍ସିଟିର 50ତମ ସମାବର୍ତ୍ତନ ଉତ୍ସବ 3 ଏପ୍ରିଲ 2021ରେ ହେବା ପାଇଁକା ଯାଉଛି। ଆଉ ଏଥିରେ ଆମର ଭାରତର ଉପରାଷ୍ଟ୍ରପତି ଶ୍ରୀ ଭେଙ୍କିୟା ନାଇଡୁ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିବା ପାଇଁକା ତାଙ୍କର ସହମତି ଦେଇଛନ୍ତି। ଆଉ ଆମର ରାଜ୍ୟପାଳ ତଥା ଆମ ବିଶ୍ୱବିଦ୍ୟାଳୟର କୁଳାଧିପତି, ସିଏ ଆମର ପ୍ରିଜାଇଡ଼ କରିବେ ଆମର ସମାବର୍ତ୍ତନ ଉତ୍ସବର, ସେ ହେଉଛନ୍ତି ମୁଖ୍ୟ। ଆଉ ଆମର ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଥିଲୁ, ଆଉ ମୁଖ୍ୟମନ୍ତ୍ରୀ ଆମର ଶିକ୍ଷାମନ୍ତ୍ରୀଙ୍କୁ କହିଛନ୍ତି ଆସିବା ପାଇଁ, ତ ଆମର ଶିକ୍ଷାମନ୍ତ୍ରୀ ଆମର ଗେଷ୍ଟ ଅଫ୍ ଅନର୍ ହେଇକିରି ସେଦିନ ନିମନ୍ତ୍ରିତ ଅଛନ୍ତି। ଆଉ ଏଥିରେ ଆମେ 10:30ରୁ 11:30 ମାତ୍ର ଘଣ୍ଟାଏ ଆମେ ଦେବୁ, ମାନେ ଉତ୍ସବ ହେବ, ଯାହା ଆମର ଭାଇସ୍ ପ୍ରେସିଡେଣ୍ଟ ଉପରାଷ୍ଟ୍ରପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମୁଦାୟ 60 ମିନିଟ୍ ରହିବେ। ସେ 60 ମିନିଟ୍ ଭିତରେ ସିଏ PhD ଆଉ ଆୱାର୍ଡ଼ମାନଙ୍କୁ ଆଉ ଅନରିସ୍ କସା ଆମେ 5 ଜଣଙ୍କୁ ଦେଉଛୁ, ସେ ସେମାନଙ୍କୁ ଦେବେ। ଆଉ ବାକି ତକ ଆମର ଶିକ୍ଷାମନ୍ତ୍ରୀ ବାକି ସମସ୍ତଙ୍କୁ ସବୁ ଗୋଲ୍ଡ ମେଡ଼ାଲ ଆଉ ଅନ୍ୟ ପ୍ରାଇଜ୍ ଗୁଡ଼ାକର ଡିଷ୍ଟ୍ରିବ୍ୟୁସନ୍ କରିବେ ଆମର ମୁଖ୍ୟମନ୍ତ୍ରୀ। ଆଉ ଆମର PhDର ସେଦିନ 3 ତାରିଖ ଦିନ ଆମର PhD 40 ଆଉ 5 ଜଣ ଅନରିସ୍ କସା 45 ଜଣଙ୍କୁ ଉପରାଷ୍ଟ୍ରପତି ଦେବେ। ଆଉ ଅନ୍ୟମାନଙ୍କୁ ଯେଉଁମାନେ ଆମର ଏଇଟା 2 ବର୍ଷର ହେଉଛି, ତ 18-19 ଆଉ 19-20, ତ 18-19 ବର୍ଷର ସେଟା କାଲି ଆମେ 1 ତାରିଖ ଦିନ ଗୋଟେ ଆମର ଆୱାର୍ଡ଼ ଗିଭିଂ ସେରିମନି ଗୋଟେ କରିକିରି ଆମେ ନାଇଜର ଡାଇରେକ୍ଟର ମହାଶୟଙ୍କୁ ଡାକିଛୁ, ସିଏ ମୁଖ୍ୟ ଅତିଥି। ଆଉ ଆମେମାନେ ସମସ୍ତେ ଆମର ଯେଉଁଠି ସମାବର୍ତ୍ତନ ପେଣ୍ଡାଲ ଆମର ହେଇଛି, ସେଇଠି ଅନ୍ୟମାନଙ୍କୁ ସବୁ ଦିଆଯିବ ଯେଉଁମାନେ 18-19 ଅଛନ୍ତି। ତ ସେ ସମୁଦାୟ ଆମର ଦିଆହେଉଛି PhD 127 ଜଣଙ୍କୁ, ଡିଲିଟ୍ 2 ଜଣଙ୍କୁ, ଗୋଲ୍ଡ ମେଡ଼ାଲ ଆଉ ଅନ୍ୟ କମ୍ପିଟିସନରେ ଯେଉଁମାନେ ପାଇଛନ୍ତି 100। 3 ତାରିଖ ଦିନ ଆମର PhD ଦିଆହେବ 41 ଜଣଙ୍କୁ, ଡିଲିଟ୍ କାହାକୁ ଦିଆହେଉନି। ଗୋଲ୍ଡ ମେଡ଼ାଲ ଅଛନ୍ତି 97 ଜଣ। ସେଇ 97 ଜଣ ଗୋଲ୍ଡ ମେଡ଼ାଲିଷ୍ଟକୁ ଆମର ଶିକ୍ଷାମନ୍ତ୍ରୀ ଦେବେ। ଯେତେବେଳେ ଆମର କାଲି ମାନେ ଆମର ପଳେଇଯିବେ ଉପରାଷ୍ଟ୍ରପତି, ଘଣ୍ଟେ ପ୍ରୋଗ୍ରାମ ତାଙ୍କର, ତାପରେ ଆମର ଶିକ୍ଷାମନ୍ତ୍ରୀ ଆଉ ଆମର ଆଉ ସମସ୍ତେ ରହିବେ। ଆଉ ଅନରିସ୍ କସା ଯେଉଁ ଆମକୁ ଦିଆହେଉଛି, ଅନରାରୀ ଡିଗ୍ରୀ, PhD degree, ସେଇଟା 5 ଜଣଙ୍କୁ ଦିଆହେଉଛି। ଆମର ଶ୍ରୀ ଶକ୍ତିକାନ୍ତ ଦାସ, ଯେ ଗଭର୍ଣ୍ଣର RBIର ଅଛନ୍ତି ଏବେ, ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ, ସେ କଣ୍ଟ୍ରୋଲର ଅଫ୍ ଅଡ଼ିଟର ଅଛନ୍ତି, ଅଡ଼ିଟର ଜେନେରାଲ ଅଫ୍ ଇଣ୍ଡିଆ, ଆଉ ଅନରେବୁଲ କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଓଡ଼ିଶା ହାଇକୋର୍ଟ।
ମ୍ୟାଡ଼ାମ ନମସ୍କାର। ହଁ।
ଆଉ ଅଜିତ କୁମାର ମହାନ୍ତି ପ୍ରଫେସର ଅଛନ୍ତି, ସେ ଡାଇରେକ୍ଟର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର। ଆଉ ଡକ୍ଟର ବିଜୟ କୁମାର ସାହୁ, ଯିଏକି ଫାଉଣ୍ଡର ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ଏଜୁକେସନ୍ ଗ୍ରୁପ୍ ଆଉ ଆଡ଼ଭାଇଜର ଅଛନ୍ତି, he is in the rank of Minister of State, Government of Odisha. So ଏଇ 5 ଜଣଙ୍କୁ ମଧ୍ୟ ଉପରାଷ୍ଟ୍ରପତି ପ୍ରଦାନ କରିବେ ଆମର ମାନପତ୍ର। ଆଉ ଶେଷରେ ଆମର ଯେଉଁଟା ହେବ, ଆମର ପୁରା କାଲି ଯେଉଁଟା ହେବ, ଆମର ଯେତେ ପିଲା ଅଛନ୍ତି ପ୍ରିଭିୟସ୍ ଇୟର ସେମାନଙ୍କୁ କାଲି ଦିଆଯିବ। ଆଉ 3 ତାରିଖରେ ଯେଉଁମାନେ 19-20 ଅଛନ୍ତି, 45 ଜଣଙ୍କୁ ଦେବେ ଉପରାଷ୍ଟ୍ରପତି, ଆଉ ବାକି ସମସ୍ତଙ୍କୁ ଆମର ମିନିଷ୍ଟର ଦେବେ, ଆମର ଶିକ୍ଷାମନ୍ତ୍ରୀ ଦେବେ।
45 ଜଣଙ୍କୁ ଗୋଟେ ଘଣ୍ଟା ଭିତରେ ଦେଇହେବ?
45 ଜଣଙ୍କୁ ଦିଆହେବ, ଆମେ ସେମିତି।
ସେ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଯେଉଁ ହେଇଛି, ସେଥିରେ ଠିକ୍ 45 ଲୋକ କଭର ହେଇଯିବେ।